ନାବିକ, ଆସ, ତୁମ ନୌକା ଧରି ଏକୂଳକୁ ଆସ। ତୁମେ ଆମକୁ ପାରି କରିଦିଅ।
ନାଇଁ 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 ମହାପ୍ରଭୁ, ଦଦରା ନା, ପାଣି ଗଳୁଛି, ମତେ କାହିଁକି ଭାରି ଡର ମାଡୁଛି।
କଥା ଶୁଣ, ତୁମେ ଏମିତି ଡରୁଛ କାହିଁକି? ଆସ ଆସ, ନୌକା ଧରି ଏକୂଳକୁ ଆସ।
ତେବେ ଯାଉଛି, ଯାଉଛି।
ଏ କି ଅଡୁଆରେ ପଡିଲା ମଣିଷ। ତେବେ ଯାଉଛି ମହାପ୍ରଭୁ, ଯାଉଛି।
ଏଇଆ ଏଇଆ ହୋ, ଏଇଆ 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 ହୋ, ଏଇଆ ହୋ, ଏଇଆ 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 ହୋ।
ତୋରେ ମୋର କୋଟି କୋଟି ପ୍ରଣାମ।
ହେ ନାବିକ, ତୁମେ ଆମକୁ ଦେଖି ନା ନେଇ ନଈ ମଝିକୁ ଚାଲି ଯାଉଛ କାହିଁକି? ତୁମର ନୌକା ତ କିଛି ଖରାପ ନାହିଁ।
ନା ନା, ସେ କିଛି ନୁହେଁ।
ଆରେ,
ତୁମେ ଏପରି ଚମକି ଉଠିଲ କାହିଁକି ନାବିକ?
କହିଲି ମହାପ୍ରଭୁ, ମୁଁ ଆପଣଙ୍କୁ ମିଛ କହି କାହିଁକି ଠକିବି? ମୋ ନୌକା ଖଣ୍ଡିକ କାହିଁ ମତେ ଭାରି ଡର ମାଡୁଛି।
କି କାରଣେ ଡରୁଛ ନାବିକ, ଖୋଲି କୁହ।
ଜଗତେ ପଡିଛି ହୁରି, ଜଗତେ ପଡିଛି ହୁରି ହୋ, ଜଗତେ ପଡିଛି ହୁରି। ରାମ ପାଦ ଧୂଳି ଶିଳ ପରେ ପଡ଼ି, ରାମ ପାଦ ଧୂଳି କଳି ପଡ଼ି, ପାଷାଣ ହୋଇଲା ନାରୀ ହୋ, ଜଗତେ ପଡିଛି।
ପାଦ ବଢାଇଲେ ବୋଲି ସଙ୍ଗେ ସଙ୍ଗେ ପଥରଟିଏ ସ୍ତ୍ରୀ ପାଲଟି ଗଲା। ହେଲେ ମୁଁ ଏଇ ନଈ ଘାଟିର ନାବିକ, ମୋର ସେମିତି କିଛି ନାହିଁ ମହାପ୍ରଭୁ। ଯେଉଁ ପଥିକ ଏଇ ନଈ ଘାଟକୁ ଆସି ପହଞ୍ଚେ, ମୁଁ ତାକୁ ପାରି କରିଦିଏ, ଆଉ ଯିଏ ଯାହା ପଇସା ଦିଏ ସେଥିରେ ମୋ ପେଟ ପୋଷେ। ହେଲେ ମୋ ଏ ନୌକା ଖଣ୍ଡକ ସର୍ବସ୍ୱ। ଯଦି ଆପଣଙ୍କ ପାଦ ମୋ ଡଙ୍ଗାରେ ପଡ଼ିଲେ ତାହେଲେ ମୁଁ କେମିତି ଚଳିବି ମହାପ୍ରଭୁ? ନା, ମୁଁ କେମିତି ଚଳିବି କୁହ?
ପାଷାଣଟି।
ପାଷାଣଟିଏ ନାରୀ ପାଲଟି ଗଲା ବୋଲି କଣ ତୁମର ଡଙ୍ଗାଟିଏ ନାରୀ ପାଲଟି ଯିବ? ନା ନା, ତମର ନୌକା ଯେମିତି ଅଛି ସେମିତି ରହିବ। ତୁମେ ଆମକୁ ନୟାର ପାରି ନେଇଯାଅ। ଆମେ ଯିବୁ ଜନକ ଋଷିଙ୍କର କନ୍ୟା ସୀତା ସ୍ୱୟଂବର ଦେଖି।